ପ୍ରତ୍ୟେକ ବର୍ଷ ଜାନୁଆରୀ 30 ହେବ ସାଇଲେନ୍ସ ଡେ। 2 ମିନିଟ୍ ପାଇଁ ସାରା ଦେଶରେ ହେବ ନୀରବ ପ୍ରାର୍ଥନା। ସ୍ୱାଧୀନତା ସଂଗ୍ରାମରେ ପ୍ରାଣ ହରାଇଥିବା ସଂଗ୍ରାମୀଙ୍କୁ ସମ୍ମାନ ଜଣାଇବାକୁ ଏହି ବ୍ୟବସ୍ଥା ଆପଣାଯିବ। ଏନେଇ ସମସ୍ତ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର। ନୀରବ ପ୍ରାର୍ଥନାର 2 ମିନିଟ୍ ସମୟ ମଧ୍ୟରେ ସାରା ଦେଶ ଅଟକି ସମ୍ମାନ ଜଣାଇବ ସଂଗ୍ରାମୀମାନଙ୍କୁ। ଦେଖନ୍ତୁ କନକ ନ୍ୟୁଜ୍ର ବିଶେଷ ରିପୋର୍ଟ।
ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ପ୍ରତିବର୍ଷ ଜାନୁଆରୀ 30ରେ ଭାରତର ସ୍ୱାଧୀନତା ସଂଗ୍ରାମରେ ପ୍ରାଣ ହରାଇଥିବା ସଂଗ୍ରାମୀଙ୍କ ପାଇଁ ହେବ ନୀରବ ପ୍ରାର୍ଥନା, ଅର୍ଥାତ୍ ଜାନୁଆରୀ 30 ହେବ ସାଇଲେନ୍ସ ଡେ। ଏହି ମର୍ମରେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଚିଠି ଲେଖିଛି। ସାରା ଦେଶରେ ଦିନ 11ଟାରୁ 2 ମିନିଟ୍ ପାଇଁ ଏହି ନୀରବ ପ୍ରାର୍ଥନା ହେବ। ଏଥିପାଇଁ ଗୃହ ବିଭାଗ କିଛି ନିର୍ଦ୍ଦେଶନାମା ବି ଜାରି କରିଛି। ପ୍ରତ୍ୟେକ ବର୍ଷ ଜାନୁଆରୀ 30ରେ ଦିନ 11ଟାରୁ 2 ମିନିଟ୍ ପାଇଁ ସମସ୍ତ ପ୍ରକାର ଯାତାୟାତ ଓ କାର୍ଯ୍ୟ ବନ୍ଦ ରହିବ। ଏହି ସମୟରେ ସମସ୍ତେ ନୀରବ ପ୍ରାର୍ଥନା କରିବେ। ଯେଉଁଠାରେ ସମ୍ଭବ ସେସବୁ ସ୍ଥାନରେ ନୀରବ ପ୍ରାର୍ଥନା ଆରମ୍ଭ ଓ ଶେଷ ପର୍ଯ୍ୟାୟରେ ସାଇରନ୍ ଓ ଆର୍ମି ଗନ୍ ଦ୍ୱାରା ସଂକେତ ଦିଆଯିବ। ଦିନ 10ଟା 59ରୁ ଗୋଟିଏ ମିନିଟ୍ ଧରି, ଅର୍ଥାତ୍ 11ଟା ଯାଏଁ ସାଇରନ୍ ବଜାଇ ନୀରବ ପ୍ରାର୍ଥନା ଆରମ୍ଭ କରାଯିବ। ଆଉ ଏହାର 2 ମିନିଟ୍ ପରେ, ଅର୍ଥାତ୍ 11ଟା 2ରୁ 11ଟା 3 ମିନିଟ୍ ଯାଏଁ ସାଇରନ୍ ବଜାଇ ନୀରବ ପ୍ରାର୍ଥନା ସରିବାର ସଂକେତ ଦିଆଯିବ। ସାଇରନ୍ ଶୁଣିବା ମାତ୍ରେ ସମସ୍ତେ ଠିଆ ହୋଇ ନୀରବ ପ୍ରାର୍ଥନା ଆରମ୍ଭ କରିବେ। ନିଜ ରୁମ୍ରେ ଅବା ଏକା ଠିଆ ହୋଇ ନୀରବ ପ୍ରାର୍ଥନା କରିବା ବଦଳରେ ସମବେତ ଭାବେ ଏଥିରେ ସାମିଲ ହେଲେ ଏହା ଅଧିକ ପ୍ରଭାବ ବିସ୍ତାରୀ ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଯେଉଁ ସ୍ଥାନରେ ସାଇରନ୍ ବ୍ୟବସ୍ଥା ନଥିବ, ସେସବୁ ସ୍ଥାନରେ ନୀରବ ପ୍ରାର୍ଥନା ପାଇଁ ଅନ୍ୟ ବ୍ୟବସ୍ଥା ଆପଣା ଯାଇପାରିବ। ସଂଗ୍ରାମୀଙ୍କ ପାଇଁ ଏହି ସମ୍ମାନକୁ ଆହୁରି ପ୍ରଭାବୀ କରିବାକୁ ଚିଠିରେ କୁହାଯିବା ସହ କିଛି ନିର୍ଦ୍ଦିଷ୍ଟ ରାସ୍ତା ଆପଣାଇବାକୁ ଚିଠିରେ ପରାମର୍ଶ ବି ଦିଆଯାଇଛି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଉଦ୍ୟୋଗଗୁଡ଼ିକୁ ଏନେଇ ଅବଗତ କରାଇବାକୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ଏସବୁ ସ୍ଥାନରେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ସ୍ପିଚ୍ ଦେବାକୁ ଉଲ୍ଲେଖ ରହିଛି। ଖାଲି ଏତିକି ନୁହେଁ, ରାଜ୍ୟର ବିଭିନ୍ନ ଚାମ୍ବର୍ସ ଅଫ୍ କମର୍ସ ଓ ଶିଳ୍ପାନୁଷ୍ଠାନରେ ମଧ୍ୟ ଶହୀଦ ଦିବସ ପାଳନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଛି। Bureau report, Kanak news.